ଶିକ୍ଷାନୁଷ୍ଠାନରେ ପଛୁଆ ବର୍ଗଙ୍କୁ ମିଳିବ ଅଧିକାର। କ୍ୟାବିନେଟ୍ ନିଷ୍ପତ୍ତିକୁ 2 ମାସରେ କାର୍ଯ୍ୟକାରୀ କଲେ ବିଜେପି ସରକାର। ମେଡିକାଲ, ଇଞ୍ଜିନିୟରିଂରେ 11.25% ସଂରକ୍ଷଣ। ଦୁଇ ଗୁଣା ହେଲା ଏସସି ଏସଟି ପାଇଁ ସିଟ୍। ଏସ୍ଇବିସିଙ୍କୁ ସଂରକ୍ଷଣ ପାଇଁ ବାରମ୍ବାର ଚିଠି ଲେଖିଥିଲେ ଧର୍ମେନ୍ଦ୍ର। ଚଳିତ ବର୍ଷଠାରୁ ମେଡିକାଲ, ଇଞ୍ଜିନିୟରିଂ ସହ ବୈଷୟିକ ଶିକ୍ଷାରେ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କୁ ମିଳିବ ସଂରକ୍ଷଣ। ଏହାସହ ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀଙ୍କ ସଂରକ୍ଷଣ ବଢ଼ାଯାଇଛି। କ୍ୟାବିନେଟ୍ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ପ୍ରଥମ ଥର ପାଇଁ ପଛୁଆ ବର୍ଗ ଛାତ୍ରଛାତ୍ରୀମାନେ 11.25% ସଂରକ୍ଷଣ ପାଇବେ। ସେହିପରି ଅନୁସୂଚିତ ଜନଜାତି ପାଇଁ ସଂରକ୍ଷଣ 12%ରୁ 22.50%କୁ ଓ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷଣକୁ 8%ରୁ 16.25%କୁ ବୃଦ୍ଧି କରାଯାଇଛି। ଚଳିତ ବର୍ଷ ଏହି ସଂରକ୍ଷଣ ବ୍ୟବସ୍ଥା ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସେମାନଙ୍କର ଅନୁବନ୍ଧିତ କଲେଜ ଓ ଶିକ୍ଷାନୁଷ୍ଠାନଗୁଡ଼ିକରେ ପ୍ରଦାନ କରାଯାଉଥିବା ଇଞ୍ଜିନିୟରିଂ, ମେଡିକାଲ ଓ ଟେକ୍ନିକାଲ, ଫାର୍ମାସି ଓ କମ୍ପ୍ୟୁଟର ଆପ୍ଲିକେସନ ଭଳି ଶିକ୍ଷାରେ ଲାଗୁ ହେବ।
ଇଏ ଆମ ସରକାରର ବଡ଼ ଉପଲବ୍ଧି, ଯେଉଁଟାକି ଦୀର୍ଘ ଦିନ ଧରି ଆମର ଅନେକ ଯେଉଁ ST, SC, SEBC ଯେଉଁମାନେ ସଂଗଠନ ମାନେ ବି ଥିଲେ, ସେମାନେ ବି ଦାବି କରି ଆସୁଥିଲେ। କିନ୍ତୁ ଗତ ଦିନର ସରକାର ଏମାନଙ୍କୁ କେବେ ବି ତାଙ୍କର ଉତ୍ଥାନ ପାଇଁ, ତାଙ୍କୁ ସଂରକ୍ଷଣ ଦେବା ବ୍ୟବସ୍ଥା, ତାଙ୍କୁ ଆଗକୁ ବଢ଼ାଇବା ପାଇଁ ଏସବୁ ବ୍ୟବସ୍ଥା କିଛି ବି କରିନଥିବା ସ୍ଥଳେ ଆଜି ଆମ ସରକାର କମ୍ ଦିନ ଭିତରେ ଏ ନିଷ୍ପତ୍ତି ନେଇକି।
ରାଜ୍ୟରେ ସାମାଜିକ ଓ ଶିକ୍ଷାଗତ କ୍ଷେତ୍ରରେ ପଛୁଆ ବର୍ଗକୁ ସାମିଲ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ଏଥିପାଇଁ 2019 ଓ 20ରେ ନବୀନ ସରକାରଙ୍କୁ ଦୁଇ ଦୁଇ ଥର ଚିଠି ଲେଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ଏହି ସଂରକ୍ଷଣକୁ ସେତେବେଳେ ଲାଗୁ କରିନଥିଲେ ପୂର୍ବ ସରକାର। ନୂଆ ସରକାର ଆସିବା ପରେ ଗତ ମେ ମାସରେ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗ ପାଇଁ ସଂରକ୍ଷଣ ଲାଗୁ କରାଯାଇଥିଲା। ଏହାପରେ ଗତ ଅଗଷ୍ଟରେ ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷାରେ ସଂରକ୍ଷଣ ଲାଗୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ। ଏପ୍ରିଲ 4 ତାରିଖରେ ଏହି ନିଷ୍ପତ୍ତିକୁ ମୋହର ମାରିଥିଲା କ୍ୟାବିନେଟ୍। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ମଧ୍ୟ ବିଜେଡି ଅଧିକ ସଂରକ୍ଷଣ ଆଉ କଂଗ୍ରେସ ମହିଳା ସଂରକ୍ଷଣ ଦାବି କରିଛନ୍ତି।
ଅନୁସୂଚିତ ଜାତି ଏବଂ ଜନଜାତି ମାନଙ୍କ ପାଇଁ ଶିକ୍ଷା, ବୈଷୟିକ ଶିକ୍ଷାରେ ଯେଉଁ ସଂରକ୍ଷଣ କରାଯାଇଛି, ସେଥିପାଇଁ ମୁଁ ସ୍ୱାଗତ କରୁଛି। ତା ଛଡ଼ା ଯେଉଁ ପଛୁଆ ବର୍ଗମାନଙ୍କ ପାଇଁ ଯେଉଁ ବୈଷୟିକ ଶିକ୍ଷା କ୍ଷେତ୍ରରେ ଯେଉଁ ସଂରକ୍ଷଣ ଦିଆଯାଇଛି, ସେ ସଂରକ୍ଷଣରେ ମୁଁ ସନ୍ତୁଷ୍ଟ ନାହିଁ। ଏହା ସରକାରଙ୍କର ପଛୁଆ ବର୍ଗଙ୍କ ପାଇଁ ଏକ ଲଲିପପ୍ ସଦୃଶ।
କାଲି ଯେଉଁ ନିଷ୍ପତ୍ତି ନେଇଛନ୍ତି ରିଜର୍ଭେସନ୍ ST, SC, OC ବିଷୟରେ, ତ ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ଇଏ କାହାର ସଂଗ୍ରାମ? ବହୁତ ଦିନ ଧରି ଆମ ସଭାପତିଙ୍କ ନେତୃତ୍ୱରେ ଗୋଟିଏ କମିଟି କରି ଏ ସଂଗ୍ରାମ ସାରା ଓଡ଼ିଶାରେ ପ୍ରଚଳିତ ଥିଲା।
ବିଗତ ସରକାରରେ ST, SC ଏବଂ ଓବିସିକୁ ଅବହେଳା କରାଯାଇଥିଲା। ବାରମ୍ବାର ସେମାନେ ଦାବି କରି ଆସୁଥିଲେ। ବିଶେଷ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ରାଜ୍ୟ ସରକାରଙ୍କୁ ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କହିଥିଲେ, ଚିଠି ଲେଖିଥିଲେ ଯେ ଓବିସିକୁ ସଂରକ୍ଷଣ ଦିଆଯାଉ ଶିକ୍ଷା କ୍ଷେତ୍ରରେ। ତେଣୁ ଏହାଦ୍ୱାରା ଯେଉଁ ୱିକର ସେକ୍ସନ୍ ଅଛନ୍ତି ଅନୁସୂଚିତ ଜାତି ବର୍ଗରେ, ଅନୁସୂଚିତ ଜନଜାତି ବର୍ଗରେ ଏବଂ ଆପଣଙ୍କର ପଛୁଆ ବର୍ଗରେ ଯେଉଁମାନେ ୱିକର ସେକ୍ସନ୍ ଅଛନ୍ତି, ସଂରକ୍ଷଣ ଦ୍ୱାରା ସେମାନେ ଆଗକୁ ଆସିପାରିବେ।
ଏହି ନୂଆ ସଂରକ୍ଷଣ ବ୍ୟବସ୍ଥା ଫଳରେ ରାଜ୍ୟରେ ଉଭୟ ମେଡିକାଲ ଓ ଇଞ୍ଜିନିୟରିଂ ଆସନ ସଂଖ୍ୟାରେ ବଡ଼ ପରିବର୍ତ୍ତନ ଆସିବ। ରାଜ୍ୟର ମୋଟ 2421ଟି ମେଡିକାଲ ସିଟ୍ ମଧ୍ୟରୁ ଏସ୍ଟିଙ୍କ ପାଇଁ ଆସନ ସଂଖ୍ୟା 290ରୁ 545କୁ ଓ ଏସ୍ସିଙ୍କ ପାଇଁ 193ରୁ 393କୁ ବୃଦ୍ଧି ପାଇବା ସହ ଏସ୍ଇବିସି ବର୍ଗଙ୍କୁ 272ଟି ସିଟ୍ ମିଳିବ। ସେହିପରି 44,579ଟି ଇଞ୍ଜିନିୟରିଂ ସିଟ୍ ମଧ୍ୟରୁ ଏସ୍ଟିଙ୍କ ପାଇଁ 10,030, ଏସ୍ସିଙ୍କ ପାଇଁ 7244 ଓ ଏସ୍ଇବିସି ବର୍ଗଙ୍କ ପାଇଁ 5015ଟି ଆସନ ସଂରକ୍ଷିତ ରହିବ। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି, ରୋଶନ ରଥ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।